ଦେଖିଦିଅ। ଡାଇରେକ୍ଟ ଖାଇଲା।
ଛି ଛି ଛି।
ଜଣେ ଲେଖିଥିଲେ ତମ ଶାଶୁ କଣ ବହୁତ ରାଗି ବୋଲି। ବାବାଙ୍କ ବାଇଗଣ, ଟମାଟର, ବାଇଗଣ।
ଦେଢ଼ଶୁରଟେ ଫୁଟବଲ ଖେଳୁଥିଲା।
ପ୍ରଥମ ଟୋପି ଯୋଉଟା ସେ ମୁଣ୍ଡରେ ରଖିଲା। ମେକଅପ୍ ହଉଛି, ମେକଅପ୍।
आज होली खेलेंगे।
ଟିକେ ଟିକେ ଲଗେଇବ, ମୋର ବେଶୀ ଲଗେଇବନି।
ହଁ।
ଲାଷ୍ଟ ଲାଷ୍ଟ କୁ ବେଶୀ ଲଗେଇବ।
ଏଇଟା ବାବା।
ଶୁଣ, ଏବେ ଷ୍ଟାର୍ଟିଂ ରୁ ବେଶୀ ଲଗାଉନି। ଆମେ କୁଆଡେ ଯାଉଛୁ? କୁଆଡେ ଯାଉଛୁ? ସମସ୍ତେ କହୁଛନ୍ତି ତମ ଶାଶୁଙ୍କ ସହିତ ଭିଡିଓ।
ନାଇଁ, କେହି କହୁନାହାନ୍ତି।
ଲେଖୁଛନ୍ତି ପରା।
କିଏ ଲେଖିଲା ତମ ଶାଶୁ ବହୁତ ରାଗି ଦେଖାଯାଉଛନ୍ତି।
ହଁ, ଜଣେ ଲେଖିଥିଲେ ତମ ଶାଶୁ କଣ ବହୁତ ରାଗି ବୋଲି ଦେଖାଯାଉଛି।
ମୋ ବୋହୂକୁ ପଚାରନ୍ତୁ ତା ଶାଶୁ କେତେ ରାଗି। ଯିଏ ପଚାରନ୍ତି ତାଙ୍କୁ କହ ଲେଖିକି ଛାଡ଼, ଶ୍ରଦ୍ଧା କହିବ ତା ଶାଶୁ କେମିତିଆ।
ମାମା ଜମା ରାଗି ନୁହଁ। ମାନେ ଆମେ ଏତେ ଫ୍ରି ଦେଖିକି ଯିଏ ଏଗୁଡ଼ା ମାର୍କ କରୁଥିବ ସେ ଜାଣିପାରୁଥିବ କି ନାଇଁ ଶାଶୁ ଶ୍ୱଶୁର ରାଗି ନୁହଁ। ଆଉ କୋକୋ ଯେ ଏଠି ଅଛି ବାବାଙ୍କ ପାଖରେ। କୋକୋ।
ହ୍ୟାଲୋ ଗାଇସ୍, ଗୋଟେ ଦିଶୁନି। କୋକୋ, କହିଦେ ଆମେ କୁଆଡ଼େ ଯାଉଛୁ?
ଆମେ ହୋଲି ଖେଳିବା ପାଇଁ ହୋଲି ଯାଉଛୁ, ରଙ୍ଗ ଆଣିବୁ। ଆମେ ରଙ୍ଗ ଆଣିବାକୁ ଯାଉଛୁ, ରଙ୍ଗ।
ସମସ୍ତେ ମିଶିକି ଆଜି ହୋଲି ରଙ୍ଗ ଆଣିବାକୁ ଯାଉଛୁ। ଯାହା ଖେଳିବୁ ଆମେ ଜାଣିଛୁ।
ରଙ୍ଗ କିଣିବାକୁ ଗଲାବେଳେ ବାଟରେ ଆମର ଗୋଟେ ଜାଗା ପଡ଼ିଲା, ତ ବାବା ଆମକୁ ସେଠିକି ନେଇକି ଯାଇଥିଲେ। ଜାଗାଟା ଏମିତି ହିଁ ପଡ଼ିଛି, ତ ସେଇଠି କିଛି କିଛି ଚାଷ କରାଯାଇଛି ପନିପରିବା, ଯେମିତିକି ବାଇଗଣ, ଟମାଟୋ, ଅମୃତଭଣ୍ଡା, କଦଳୀ, ଏମିତି ସବୁ। କ'ଣ କ'ଣ କେମିତି ହେଇଛି ମୁଁ ଦେଖାଉଛି।
ଏ ବଡ଼ ବଡ଼ ଦେଖିକି ଆଣିଥା ଭାରି ଚାରି ପାଞ୍ଚଟା।
ଏଠି ପଣ୍ଡା ବାବୁ କରୁଛନ୍ତି ଭଣ୍ଡା କଲେକ୍ସନ୍। ବ୍ୟାଗ୍ ନେଇକି ଆସିଥିଲେ ଘରକୁ ଭଣ୍ଡା ନେଇକି ଯିବେ ବୋଲି। କ'ଣ କହୁଛ?
ପଣ୍ଡା ନେଲେ ଭଣ୍ଡା।
କଣ ସେଟା ମାମାଲି? ପପାୟା। କଣ?
ବାବା।
ଲଙ୍କା ଦେଖ, ଏଇଠି କେତେ ଲଙ୍କା।
ଏଇଠି ଦେଖ ଟମାଟୋ।
ଏଇଠି ଟମାଟୋ। ବାଇଗଣ, ଟମାଟୋ, ଟମାଟର, ବାଇଗଣ।
ଏଇ ବ୍ୟାଗ ଦେଖ।
ଟମାଟର ଦେଖିଦିଅ।
ଟପା ଟପା।
ଖାଇଲା, ଡାଇରେକ୍ଟ ଖାଇଲା।
ଛି ଛି ଛି।
ଟମାଟୋ ତୋଳିଲା ବୋଲି ବହୁତ ଖୁସି। ଯା ମା ପାଖକୁ ଯା ଯା।
କଣ ହେଲା ମ ତମର ଏତେ ଖୁସି କଣ ପାଇଁ? କୁଆଡ଼େ ଆସିଛ?
କଣ କଣ କଲେକ୍ଟ କରିକି ଆଣିଛ ତମେ?
ଭଣ୍ଡା, ଟମାଟୋ, ବାଇଗଣ।
ଆଉ ଗୋଟେ ଛୁଆ। ଏବେ କୋକୋ ମ୍ୟାଡାମ କୁଆଡେ ଯିବେ? ହୋଲି କିଣିବାକୁ, ରଙ୍ଗ କିଣିବାକୁ?
ହୁଁ, ଏବେ ରଙ୍ଗ କିଣିବାକୁ ଯିବେ।
ଦେଖିବା ଏତେ ଭୋରରୁ ଦୋକାନ ଖୋଲିଛି ନା ନାହିଁ।
ପରିବା କଲେକ୍ସନ ହେଇଗଲା, ଖାଇବା ପିଇବାର ଟେନସନ୍ ଗଲା।
ତାପରେ ଯାହା ହଉ ସକାଳୁ ସବୁ ରଙ୍ଗ ଦୋକାନ ଖୋଲି ସାରିଥିଲା। ଆମେ ସେଇଠୁ ହୋଲି ପାଇଁକି ବହୁତ ସାରା ଜିନିଷ ନେଲୁ, ଯେଉଁଟା ଆପଣମାନେ ଅଲରେଡ଼ି ବ୍ଲଗ୍ରେ ଦେଖି ସାରିଛନ୍ତି।
ସମସ୍ତଙ୍କୁ ହାପି ହୋଲି। ଆମର ସବୁ ରଙ୍ଗ କିଣାକିଣି ସରିଲା। ମୁଁ ଘରକୁ ଗଲେ ଦେଖେଇବି କ'ଣ କ'ଣ ଆମେ ଆଣିଛୁ। କୋକର କିନ୍ତୁ ଏଇଟା ଆପଣ ଦେଖିପାରୁଥିବେ, ସେ ବହୁତ ଖୁସି ଅଛି ଏଇଟା ପିନ୍ଧିକି। ପ୍ରଥମ ଟୋପି ଯୋଉଟା ସେ ମୁଣ୍ଡରେ ରଖିଲା।
ଫାର୍ଷ୍ଟ ହୋଲି ଆମେ ଲଗେଇଦେଲି। ତମର ଏଇଟା କଣ?
ସବଜେକ୍ଟ आज होली खेलेंगे।
ଆଚ୍ଛା, ହଉ।
ନା, ଆମର ଥାଉ ବୋହୁ।
ଦେଢଶୁର ଗୋଟେ ଫୁଟବଲ ଖେଳୁଥିଲା।
କୋକୋ।
ଆଣ ଆଣ, ଆଗେ ପଛ ତ।
କଣ?
ଯୋଉ ଇଏଟା ମ କଲରଫୁଲ ମଲିଙ୍ଗାଟା।
ହୋଲି ଖେଳିବା ପୂର୍ବରୁ ବି ପୁଣି ମ୍ୟାଡ଼ାମକୁ ସଜା ହେଉଛି, ଗୋଡ଼ ପୋଛା ହେଉଛି, ରେଡ଼ି କରାହେଉଛି। ପୁରା ଏଥର ରଙ୍ଗ ବହୁତ ବାଛିକି ଅଣା ହେଇଛି, ହର୍ବାଲ ହୋଲି, କାହିଁକିନା କୋକୋ ବି ଏଥର ଲଗେଇବ ତ ତାର ସ୍କିନ୍କୁ ଯେମିତି କିଛି ଅସୁବିଧା ହେବନି, ସେଇ ହିସାବରେ ସବୁ ରଙ୍ଗ ଆସିଛି।
ତା ଟୋପି।
ତାର ଥାଉ, ତାର ହେୟାର ଷ୍ଟାଇଲ ଖରାପ ହେଇଯିବ। ଭାଇନା ଲଗେଇଥାନ୍ତେ।
ଥରେ ଲଗେଇଦେବ, ତାପରେ ଖୋଲି ଦେଇକି ଆଉ ଥରେ ଲଗେଇଦେବ।
ତମେ ବାବା ଗାଧେଇଛ?
ନାଇଁ।
କିଏ?
କେତେ ବୋଳୁଛି?
ତମେ ଲଗେଇଦିଅ, ବାବାକୁ ଲଗେଇଦିଅ, ପାପାକୁ ଲଗେଇଦିଅ, ବଡ଼ ପାପାକୁ ଲଗେଇଦିଅ।
ये क्या है?
ବଢିଆ ବାସୁଛି।
ହୁଁ, ହର୍ବାଲ ହୋଲିଟା ତ ଆଖିରେ ପଡିଲା।
ଆଖିରେ କିଏ ପକଉଛି? ଆଖି ବନ୍ଦ କର।
ନା, ଆଖି ହବା ନାକରେ ପଶିଗଲା।
ମୋର ଉଠେଇବୁନି।
କୋକୋ ଆଶ୍ଚର୍ଯ୍ୟ ହେଲାଣି, କହୁଛି କଣ ଏମାନେ ହଉଛନ୍ତି।
କୋକୋ ତ ମୁଁ ଚିହ୍ନି ପାରୁଛି ମାମା।
ମାମା ଆସୁନାହାନ୍ତି, ବାବାଙ୍କୁ ଲଗେଇବେ।
ନା ନା ନା।
ଏ ଧର, ମୁଁ ଟିକେ ଲଗେଇବି ବାବାଙ୍କୁ।
କମି ଯାଇଛି।
ପଳେଇବା।
ବେଶୀ ହେଇଯିବ।
ମାମାକୁ ଲଗେଇଦେ, ମାମାକୁ ଲଗେଇଦେ। ଟିକେ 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 ଟିକେ।
ଏଇଟା ଟିକେ ଧଇଲୁ, ମୁଁ ଏଠି ଲଗେଇବି।
ଟିକେ ଟିକେ ଲଗେଇବ, ମୋର ବେଶୀ ଲଗେଇବନି।
ହଁ।
ଲାଷ୍ଟ ଲାଷ୍ଟ
ଏଇଟା ବାବା।
वो क्या होता है?
ବେଶୀ ଲଗେଇବ। ଶୁଣ, ଏବେ ଷ୍ଟାର୍ଟିଂ ରୁ ବେଶୀ ଲଗାଉନି।
କୋକୋଟା ଟିକେ ଟିକେ କଲର ମାରିକି ତାର ବୁଲୁଛି ଆଉ।
ହେଲା।
ରହିଥା, ତମକୁ ପୁରା କଳା ରଙ୍ଗର କରିଦେବି। ମେକଅପ୍ ହଉଛି, ମେକଅପ୍।
ଇଏ ଦେଖୁଛି।
Happy Holi, happy Holi, happy Holi.
ରଙ୍ଗ ବରସେ।
ଲଗେଇଦେ, ଲଗେଇଦେ।
ଏଇ ଆଖିରେ ମାରନି।
ମାମା।
ଦେ ଦେ ଦେ, ମୋଠି ଲଗେଇଦେ, ମୋଠି।
ସେ ଜାଣିଗଲା ଆଉ।
ଜାଣିଗଲା।
ଜାଣିଗଲା ଆଉ, ଏଇଟା ଗୋଟେ ଅଛି, ଗୋଟେ ଏମିତି କରିବାର ଅଛି ଆଉ।
ଆଉ ଟିକେ ଆଣ, ଆଉ ଟିକେ ଆଣ। ମୋଠି ଦେଇଦେ, ମୋଠି ଦେ, ଆଉ ଟିକେ। ହୁଁ। ମୋଠି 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 ଲଗେଇଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ।
ଏମିତି ପୁରା ପରିବାର ଆମେ ଏ ବର୍ଷ ହୋଲି ସେଲିବ୍ରେଟ୍ କଲୁ। ଖାଲି ନାନୀ ଆଉ ନିମୋ ନଥିଲେ, ନିମୋ ତା ଅଜା ଘରକୁ ପଳେଇଛି। ଆଉ କୋକୋ ଯେ ସମସ୍ତଙ୍କୁ ଏମିତି ରଙ୍ଗ ଲଗାଉଥାଏ ଯେମିତି ଏ ପର୍ବଟା ବିଷୟରେ ସେ ଆଗରୁ ହିଁ ଜାଣିଛି। ଆପଣମାନେ ଅଲଗା ଭିଡ଼ିଓଜରେ ବି ଦେଖିଥିବେ। Thank you so much for watching this vlog. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।